ବନ୍ଧୁମାନେ, କେବେ ଭାବିଛ କି ବିବାହ ପୂର୍ବରୁ ନାରୀଙ୍କର କିଛି ଆଚରଣ, କିଛି ଦୁର୍ବଳତାକୁ ପୁରୁଷଙ୍କୁ ସବୁବେଳେ ସାବଧାନ ରହିବା ଦରକାର? ଏହି କଥା କେବଳ ଗୋଟିଏ ଗଳ୍ପ ନୁହେଁ, ଏହା ପ୍ରାଚୀନ କାଳର ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିର ଗୋଟିଏ ଅଂଶ, ଯାହା ଆଜି ଆମର ଜୀବନକୁ ଆଲୋକିତ କରୁଛି। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ, ନାରୀ ଏବଂ ପୁରୁଷ ଦୁଇଜଣ ସମାଜରେ ଗୋଟିଏ ସମତଳନୀୟ ଜୀବନ ବିତାଇବାକୁ ଜନ୍ମ ନେଇଛନ୍ତି। କିନ୍ତୁ ସେହି ସମତଳନୀୟ ଜୀବନ ପାଇଁ ମର୍ଯ୍ୟାଦା, ସମୟ ଏବଂ ନିୟମର ପାଳନ ବହୁତ ଆବଶ୍ୟକ। ସେ କହିଥିଲେ, ବିବାହ ପୂର୍ବରୁ ପୁରୁଷଙ୍କୁ ନାରୀଙ୍କର କିଛି ବିଶେଷ ଗୁଣ ଏବଂ କିଛି ଦୁର୍ବଳତାରୁ ସାବଧାନ ରହିବା ଦରକାର। କାରଣ ଏହା କେବଳ ସାମାଜିକ ନିୟମର ପାଳନ ନୁହେଁ, ଏହା ଆପଣଙ୍କ ମନ ଶାନ୍ତି, ସମୟ ଏବଂ ଖୁସି ଜୀବନର ପ୍ରଥମ ପଦକ୍ଷେପ ହୋଇପାରେ। ନାରୀଙ୍କୁ ନେଇ ସେ କହିଥିଲେ, ନାରୀଙ୍କର ଭାବନା ଶକ୍ତି ପୁରୁଷଠାରୁ ବହୁତ ଅଧିକ ଚାଲିଥାଏ। ସେହି କାରଣରୁ ସେମାନେ ଗୋଟିଏ ସମୟରେ ଅନେକ ପ୍ରକାର ଭାବନାକୁ ଭାବିପାରନ୍ତି। ସେ କେବେ ଅତ୍ୟନ୍ତ ସ୍ନେହଶୀଳ, କେବେ ଅତ୍ୟନ୍ତ କ୍ରୋଧୀ, କେବେ ଅତ୍ୟନ୍ତ ସାହସୀ, କେବେ ପୁଣି ଅଶକ୍ତ। ଏହି ମନୋବିଜ୍ଞାନ ଜଟିଳତାକୁ ପୁରୁଷ ଯଦି ବୁଝିନେବେ, ତାହେଲେ ବିବାହ ପୂର୍ବରୁ ସମ୍ପର୍କ ସଦା ସୁଖର ହୋଇପାରେ। ଚାଣକ୍ୟଙ୍କ କଥା ପୁରୁଷମାନେ କର, ବିବାହ ପୂର୍ବରୁ ନାରୀଙ୍କର ଆକର୍ଷଣରେ ପଡ଼ି ସେମାନଙ୍କୁ ଜିତିବାକୁ ଚେଷ୍ଟା କରିବା ତୁମର ସବୁଠାରୁ ବଡ଼ ଭୁଲ। କାରଣ ଯେତେବେଳେ ତୁମେ କେବଳ ଶାରୀରିକ ସୌନ୍ଦର୍ଯ୍ୟରେ ଫସିଯିବ, ସେତେବେଳେ ସତ ସମ୍ପର୍କର ଗଭୀରତାକୁ ବୁଝିପାରିବ ନାହିଁ। ସେ କହିଥିଲେ, ପୁରୁଷଙ୍କ ପାଇଁ ପ୍ରଥମ ପାଠ ସମୟ। ନାରୀଙ୍କ ସହିତ ବିବାହ ପୂର୍ବରୁ ଅତ୍ୟଧିକ ସମୀପତା ପରବର୍ତ୍ତୀ ଜୀବନରେ ଅବିଶ୍ୱାସ, ସନ୍ଦେହ ଏବଂ ବିରକ୍ତିର ମୂଳ କାରଣ ହୋଇଥାଏ। ମନେରଖ, ଯଦି ତୁମେ ସେମାନଙ୍କୁ ମର୍ଯ୍ୟାଦା ଦେବ, ସେମାନେ ଜୀବନ ଭରି ତୁମକୁ ଅସୀମ ସମ୍ମାନ ଓ ସ୍ନେହ ଦେବେ। କିନ୍ତୁ ଯଦି ବିବାହ ପୂର୍ବରୁ ଲାଳସାକୁ ପ୍ରାଧାନ୍ୟ ଦେବ, ତାହେଲେ ସେହି ସମ୍ପର୍କରେ କେବେ ବି ସ୍ୱାଦ ଆସିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ନୀତିର ଅନ୍ୟତମ କଥା, ନାରୀଙ୍କର ମନୋବିଜ୍ଞାନ ବହୁତ ଜଟିଳ। ସେ କେବେବି ସାଧାରଣ କଥାକୁ ସାଧାରଣ ଭାବେ ନେଇନଥାନ୍ତି। ସେମାନଙ୍କ ହୃଦୟରେ ସନ୍ଦେହ ସହଜରେ ପ୍ରବେଶ କରେ। ତେଣୁ ପୁରୁଷଙ୍କ କଥା, ବ୍ୟବହାର ଏବଂ ଉଦ୍ଦେଶ୍ୟ ସବୁବେଳେ ସଫା ହେବା ଦରକାର। ବିବାହ ପୂର୍ବରୁ ପୁରୁଷଙ୍କୁ ଏହି ତିନୋଟି ଜିନିଷରୁ ଦୂରେଇ ରହିବା ଦରକାର। ପ୍ରଥମ, ନାରୀଙ୍କୁ କେବଳ ଆକର୍ଷଣର ଜିନିଷ ବୋଲି ଭାବିବା। ଦ୍ୱିତୀୟ, ସମୟ ଭାଙ୍ଗିକରି ସେମାନଙ୍କୁ ଅବିଶ୍ୱାସରେ ନେଇଯିବା। ତୃତୀୟ, ନାରୀଙ୍କର ଭାବନାକୁ ହାତରେ ଉଠାଇବା। ଭାଇମାନେ, ମନେରଖ, ସତ ପ୍ରେମ ସମ୍ମାନ, ସମୟ ଓ ବିଶ୍ୱାସ ଉପରେ ଦୌଡ଼ୁଥାଏ। ବିବାହ ପୂର୍ବରୁ ଯଦି ଏହାକୁ ଆପଣ ଶିଖିନେବେ, ତେବେ ଜୀବନ ଭର ସମ୍ପର୍କ ଅଟୁଟ ଏବଂ ଖୁସି ହେବ। ଏହା ହିଁ ଆଚାର୍ଯ୍ୟ ଚାଣକ୍ୟଙ୍କ ଗଭୀର ସନ୍ଦେଶ। ସମୟ, ସମ୍ମାନ ଓ ମର୍ଯ୍ୟାଦା ସଫଳ ବିବାହର ପ୍ରଥମ ପଦକ୍ଷେପ ହୋଇଥାଏ।